ନମସ୍କାର, ମୁଁ ଭଦ୍ରଲୋକ ପିଙ୍କୁ।
ବାଇଗଣ।
ଆପଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ନମସ୍କାର ଆଉ ଶୁଭେଚ୍ଛାର ସହିତ ଅଭିନନ୍ଦନ। ଶୁଭେଚ୍ଛା ସବୁ ଏଠି ଥିଲା, କିନ୍ତୁ ନମସ୍କାରଟା ମୁଁ ଆମ ଗାଁରୁ ଧରିକି ଆଇଥିଲି, କାରଣ ଏଠି କାହାକୁ ମାଗି ହବନି। ଆଜି ଆମେ ଏଠିକି ଆସିଛୁ କିଛି ଗୋଟେ କରିବାକୁ।
ବାଇଗଣ।
କ'ଣ କରିବା? କେତେ କ'ଣ ଜିନିଷ ଅଛି, କ'ଣ ଗୋଟେ କରିବା ଦେଖିକି। ଆଉ ହଉ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବି, ଆପଣମାନେ ତାର ଅର୍ଥ କହିବେ ମୋତେ। ଏ ଜୀବନର ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ମୋତେ ଅର୍ଥଟା କୁହନ୍ତୁ। ଯେ ମୁଁ ଜାଣିଛି ତ ଆପଣ କହିପାରିବେନି, ମୁଁ କହୁଛି। ଆଉ ଏ ଜୀବନର ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ତା ମାନେଟା କ'ଣ ହେଲା? ଜୀବନ ଚଲା ବାଟ ତ ମୁଁ କୋଉଠି ଦେଖିନାହିଁ। ଆମ ଗାଁ ଚଲା ବାଟରେ ଫୁଲ ଗୋଟେ କଣ୍ଟା ଗୋଟେ ମୁଁ ପକେଇକି ଆଇଥିଲି। ପକେଇକି ଆଇଥିଲି ଯେ ଫୁଲରେ ଯିଏ ଚାଲିଲେ ସବୁ ଚାଲିକି ପଳେଇଲେ, କଣ୍ଟାରେ ଯିଏ ଚାଲିଲେ ଯେତେ ଗାଡ଼ି ମଟର ଯାହା ଗଲା ସବୁ ପଙ୍କଚର ହେଲା, ସବୁ ଖରାପ ହେଲା। ସେଠୁ ମୋତେ ଯାଇକି ଆମ ଘରୁ ଘୋଷାରିକି ଆଣିକି ନେଇକି ବାଡ଼େଇଲେ, ବାଡ଼େଇଲେ, ବାଡ଼େଇକିରେ ଛାଡ଼ି ଦେଇଥାନ୍ତେ, ନେଇକି ଜେଲରେ ଠୁଙ୍କିଦେଲେ। ତାପରେ ଏଠୁ କେତେ କ'ଣ ପାଲା ହେଲା। ଭାଇ ବାହାରୁ ରହିଲା, ବାହାରୁ ରହିକି ଗଲା କୋର୍ଟକୁ ଗଲା, ସେଠୁ ଆଇଲେ ମୋତେ ବେଲ ବେରେ ଧରିକି ଆଇଲା। ମଝିରେ ଏମିତି ଆଉ ଗୋଟେ ଗୀତ ବାହାରିଥିଲା, ଇଟିଲି ବାଲି ଇଟିଲି ବାଲି ଦେଖା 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 ତୋର ଦିଟା ଇଟିଲି।
ବାଇଗଣ।
ଆଚ୍ଛା, ତୁ ତ ଇଟିଲି ଖାଇବା ପାଇଁ ଆଇଛୁ, ତୁ ଦେଖିବୁ କ'ଣ? ଇଟିଲି ଦେଖିବୁ କ'ଣ? ତୁ ତ ଇଟିଲି ଖାଇବାକୁ ଆଇଛୁ, ଇଟିଲି ଦେଖିବୁ କ'ଣ? ଆଉ ଗୋଟେ ଗୀତ ସେମିତି ବାହାରିଥିଲା, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ବାଇଗଣ।
ଆରେ ତୁ ତ ସିଏ ଡାକୁଛି, ଗୋଟେ ବାଇଆକୁ ଡାକୁଛି, ତାକୁ କହୁଛି ପୁଣି ତୁ ଔଷଧ ଧରିକି ଆସିବୁ। ସେ ବାଇଆ ଲୋକ ସିଏ ଯାଇକି ପାରିବ ନା ମେଡିକାଲରେ ଯାଇକି ଔଷଧ ଧରିକି? ଆଉ ତୋ ହାତ ଗୋଡ଼ କ'ଣ ଛିଡ଼ି ପଡ଼ିଛି, ତୁ ଯାଇକି ଔଷଧ ଧରିକି ଆସୁନୁ। ଦେଖ, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। କବି ଏଠି କ'ଣ ବର୍ଣ୍ଣନା କରୁଛନ୍ତି ଯେ ନିଆଳି ଛେନାଟା ନରମ, ବାକି ତମେ ଯୋଉଠି ଛେନା ଆଣ ଛେନା ହିଁ ଛିଡ଼ିବନି।
ବାଇଗଣ।
ତାକୁ ଗରମ ଗରମ ଖାଇବା ମନା। ତାକୁ ଯେତେ ଥଣ୍ଡା ହେଇଯାଉ ଖାଇବ, ଗରମ ଗରମ ଖାଇବ ପେଟ ମୁଣ୍ଡ ହବ, ଝାଡ଼ା ବାନ୍ତି ହେଇପାରେ। ଆଉ ଗରମ ଗରମ କ'ଣ ଖାଇବ? ନା ନା ନା, ତା ହାତ ଲଗାନା। କିଏ ଗୋଟେ ଦୁଷ୍ଟ ପିଲା ଯାହା ପାଖରେ ଠିଆ ହେଇଛି ଯେ ବାରମ୍ବାର ଛେନାକୁ ଯାଇକି ହାତ ମାରୁଛି। ଛେନା ଗୋଟେ ଜିନିଷ, ଜାଣିଛୁ ସେ କ'ଣ ହାତ ମାରିବ, ସେ ରହିବ ନା, ଭିତରକୁ ପଶିଯିବ ପରା, ସେ ବୁଝିବ ନା ଟିକେ। ଆଉ ତାକୁ ଛାଡ଼ିଦିଅ, ସେ ଦୁଷ୍ଟ ପିଲା ଯାହା କରିବା କଥା କରୁ, ଆମେ ଆଉ ଗୋଟେ ଗୀତକୁ ଯିବା। ହେନ୍ତେ ଆଉ ଗୋଟେ ଗୀତ ବାହାରିଥିଲା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ଆରେ ଯଦି ହଳଦୀ ଗିନା ସେ ନେଇଗଲା, ଗୋଟେ ନୂଆ ହଳଦୀ ଗିନା କିଣି ଆଣିଲୁନି?
ବାଇଗଣ।
ଯଦି ତମ ଗାଁରେ ନାହିଁ ତୁ ମୋତେ କହିଲୁନି, ମୁଁ ନେଇକି ଗୋଟେ ଆମ ଗାଁରୁ ଗୋଟେ ନେଇକି ହଳଦୀ ଗିନାଟା ଦେଇଥାନ୍ତି। ସେ ଏଇ ହଳଦୀ ଗିନାଟା ପାଇଁ ତୁ କେତେ ପାଲା ଗଲୁଣି, ଏରା କ'ଣ ଏମିତି କାମ? ସେମିତି ଆଉ ଗୋଟେ ଗୀତ ବାହାରିଥିଲା, ମୋର ରାତି ସାରା ବାଲାଇଟି ଦୁକୁ ଦୁକୁ।
ବାଇଗଣ।
ରାତି ସାରା ବାଲା ଦୁକୁ ଦୁକୁ ହେଲା, ଫ୍ୟୁଜ ହେଇଯିବ, ଫାଟିକି ମୁହଁ କାନରେ ଗଳିଯିବ, ଆଖି ଫାଖିରେ ପଶିଯିବ। ଗୋଟେ ନୂଆଟେ ଆଣିକି କିଣିକି ଲଗେଇ ପାରିଲୁନି ତୁ? ତୋ ପାଖରେ ପଇସା ନଥିଲା? ଶରୀରକୁ ଯତ୍ନବାନ ହୁଅ ଆଗ, ତାପରେ ଯାହା କରିବ। ଆଖି କାନରେ ପଶିଗଲେ ଏଇନା ଯିବ ଧାଇଁବ ଡକ୍ଟର ପାଖକୁ, ମେଡିକାଲ ଧାଁ, ତାକୁ ପ୍ଲାଷ୍ଟର କରେ, ପୁଣି ଗୋଟେ ଆଖି ତାକୁ ଏମିତି ହେଇକି ଏମିତି ହେଇକି ଅନେଇବ, କ'ଣ କାମ? ଟିକେ ଶରୀର ଟିକେ ଯତ୍ନବାନ ହୁଅ। ଆଉ ଗୋଟେ ବାହାରିଲା ହେନ୍ତେ ମଝିରେ, କାଚା ବାଦାମ।
ବାଇଗଣ।
ଆରେ କାଚା ବାଦାମ ନା, ଯେ ବାଦାମ ବିକୁଥିଲା ସେ ଗୋଟେ ଷ୍ଟାର ହେଇଗଲା। ଆଉ ତମେ ଏଇଠି ଗାଁ ଦାଣ୍ଡରେ ବାଦାମ ଖାଇକି ତମେ ନାଳ ଝାଡା ହେଇକି ପଡୁଛ, ରକ୍ତ ବାନ୍ତି ହେଇକି ପଡୁଛ। କ'ଣ ଏରା ଘଟଣା? କ'ଣ ସବୁ? କ'ଣ ଏରା? ଏ ଗୋଟେ ଭଦ୍ରଲୋକର ପରିଚୟ କ'ଣ ଏରା ସବୁ ଲାଗିଥାଏ? ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ କହିବେ, ଯାହାଫଳରେ କି ଆମେ ଆଗକୁ ନୂଆ ନୂଆ ଭିଡ଼ିଓ, ଏଇ ଟପିକ୍ ଉପରେ ନୂଆ ନୂଆ ଭିଡ଼ିଓ ଆମେ ଆଣିପାରିବୁ। ରହିଲୁ, ଜୟ ଜଗନ୍ନାଥ।